ରଖେ ହରି ମାରେ କିଏ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପାଣିଦୁଆର ବଡ଼ସାହିରେ। ଗତକାଲି ବିଳମ୍ବିତ ରାତିରେ ପଡ଼ୋଶୀଙ୍କ ଖୋଲା ସିଡ଼ି ଦେଇ ଛାତ ଉପରକୁ ଚଢ଼ିଗଲା ବୁଲା ଷଣ୍ଢ। ରାତିରେ ବାଟ ନ ପାଇ ଏଣେତେଣେ ବୁଲିଲା ଷଣ୍ଢ। ଫଳରେ ଲୋକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଖବର ପାଇ ଛାତ ଉପରୁ ଷଣ୍ଢକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ଅଗ୍ନିଶମ ବାହିନୀ। ଏହି ସମୟରେ ଆଜବେଷ୍ଟ ଘର ଉପରକୁ ଡେଇଁ ପଡ଼ିଲା ଷଣ୍ଢ। ଫଳରେ ଆଜବେଷ୍ଟ ଭାଙ୍ଗି ଘର ଭିତରେ ପଡ଼ିଲା ସିମେଣ୍ଟ, ଇଟା, ପଥର। ଆଜବେଷ୍ଟ ଘରେ ଶୋଇଥିବା ଦୁଇ ନାବାଳକ ଭାଇ ଭଉଣୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ।
ମାଉସୀ, ଆପଣଙ୍କ ନାଁ?
ରଙ୍ଗବତୀ ବେହେରା।
କ'ଣ ହେଇଛି ଆଜି?
ଆମେ ତ ଶୋଇଥିଲୁ, ହେଲେ ତାଙ୍କ ସିଢ଼ି ପଟେ, ବାରିପଟେ, ଘର ପଟେ ଷଣ୍ଢ ପଶିକିରି ଆଉ ଭାଙ୍ଗିକିରି ଆମ ଉପରେ ଏଠି ପଡ଼ି କହିଲେ, କହନ୍ତି ତମେ ମାରିଦେବ, ଆଣିଦେବ, ଆମର କ'ଣ ଚୋରି ପକେଇବ ତମେ ସବୁ। ଆଉ ତାଙ୍କର ସଦାବେଳେ ଦାୟିତ୍ୱ ନୁହେଁ, ସଦାବେଳେ ସଧୁନ୍ତି ମାରିବେ ବୋଲି।
କାହାର ଶୋଉଛନ୍ତି?
ତାଙ୍କର ସଧୁନ୍ତି, ମାନେ ବାବା ଘରର।
ନା, ଏଇ ଯୋଉ ଆଜି ଯୋଉ ପିଲାମାନେ ଗୁରୁତର ହେଇଛନ୍ତି, ଏଇ ଯୋଉ ଇଞ୍ଜର୍ଡ ହେଇଛନ୍ତି, କେମିତି କ'ଣ ହେଲା? ଷଣ୍ଢ କେମିତି ବସି ଆସିଲା?
ତାଙ୍କରି ସିଢ଼ି ପଟେ ପଶିକି, ଘର ପଟେ, ବାରିପଟେ ପଶିକି, ତାଙ୍କ ଛାତ ଉପରେ ଆସିକି, ଟିଣ ଉପରେ ପଶିକିରି ଭାଙ୍ଗିଛି ଘର ଦ୍ୱାର।
ତାଙ୍କ ବାରିପଟେ କ'ଣ କିଛି ଫାଟକ, ଗ୍ରିଲ୍?
ନାଇଁ, କିଛି ନାହିଁ, କି ଖୋଲା କରିନ୍ତି, ସିଢ଼ି କରିନ୍ତି।
ଆଚ୍ଛା, ସେପଟେ ଆସିକି ସିଢ଼ି ଉପରେ ଷଣ୍ଢ ଚଢ଼ିଥିଲା?
ସିଢ଼ି ଉପରେ ଷଣ୍ଢ ଚଢ଼ିଲା, ଚଢ଼ିକିରି ତାଙ୍କ ଛାତ ଉପରେ ବୁଲିକିରି, ତାଙ୍କର ତ ବକ ବକ ଉଠେଇ ନାହାନ୍ତି, ଆମ ଟିଣରେ ପଶିକି ଭାଙ୍ଗିକିରି। ଏଠି ମଞ୍ଚ ଥିଲା ବୋଲି ଆମେ ସିନା ବଞ୍ଚିଲୁ, କୋଉଠୁ ତାଙ୍କ ପିଲାକୁ ଦେଇଥାନ୍ତୁ? ପର ପିଲା ଧରିକି ଥିଲୁ କହୁନାହାନ୍ତି।
କାହାର କାହାର କ୍ଷତିଗ୍ରସ୍ତ କ'ଣ ହେଇଛି? ପିଲାମାନଙ୍କର କ'ଣ ହେଇଛି?
ପିଲାଙ୍କର ଜଣଙ୍କର ଗୋଡ଼ ମାଡ଼ ହେଇକିରି ଅବସ୍ଥା ନାହିଁ, ଜଣଙ୍କର ମୁଣ୍ଡ ବୁଲିକିରି ଅଛି। ଆଉ ଆମ ଟିକେ କିଛି ପଡ଼ିନି, ଆମେ କାହିଁ ମିଛ କହିବୁ? ଆମେ ଶୋଇଥିଲୁ ଏଇଠି, ଯେତିକି ଜଣ ଶୋଇଥିଲୁ ସେତିକି।
ଏବେ ପିଲାମାନେ କୋଉଠି ଅଛନ୍ତି?
ଟାଙ୍ଗିରେ ମେଡିକାଲରେ ଅଛନ୍ତି।
ଷଣ୍ଢ କେତେଟା ସମୟ ରାତିରେ ଆସିଲା? କେତେଟା ରାତିରେ ଆସିଥିଲା?
କେତେଟା, 4ଟା ହବାକୁ ଥିବ କି 4ଟା ହେଇଥିବ। ଆଉ କରିକି ଯେତେବେଳେ
ଷଣ୍ଢ ଯେତେବେଳେ ଉପରେ ଚଢ଼ିଥିଲା, ଉପରେ ଯେତେବେଳେ ମଞ୍ଚା ଉପରେ ପଡ଼ିଲା?
ଉପରେ ଚଢ଼ିକି ଆମେ ଜାଣିନୁ। ଯେତେବେଳେ ତାଙ୍କର ଗୋଟେ ପଳେଇକି ଚଢ଼ିକି ଆସିକି ତାଙ୍କର ଉଡ଼େଇନ୍ତି କି କ'ଣ କରିନ୍ତି, ଆମେ କିଛି ଜାଣିନୁ। ଯେତେବେଳେ ଭାଙ୍ଗିକି ପିଲାଙ୍କ ଉପରେ ପଡ଼ିଗଲା, ପିଲା ସେ ସବୁ ଉଡ଼ିକିରି ପାଟିତୁଣ୍ଡ କରିକିରି ଗାଁରେ ଗାଁଟା ଲୋକମାନେ, ଘରେ ଘରେ ଲୋକ ବି ନାହାନ୍ତି। ପୁଅ ବି ବାଇଲି ଘରେ ଶୋଇଛି, ମୁଁ ଏକା ଧରିକି ଶୋଇଥିଲି।
ନାତି ନାତୁଣୀଙ୍କ ସହିତ ଶୋଇଥିଲେ ରୁମ୍ରେ?
ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ତାଙ୍କେ ମେଡ଼ିକାଲ ନେଇକି।
ଏବେ ପିଲାମାନଙ୍କ ଅବସ୍ଥା ଟିକେ ଭଲ ଅଛି କି?
ମୁଁ ଜାଣିନାହିଁ, କହୁଥିଲେ ବସନ୍ତ ଇଞ୍ଜେକ୍ସନ୍ ଦେଇ ସାଲାଇନ୍ ଲଗେଇଥିଲେ, କ'ଣ କରିଥିଲେ।
ଆଚ୍ଛା, ହଉ।
ଦୁଇ ଭାଇ ଭଉଣୀ ହେଲେ ସାଇ ବେହେରା, ବୟସ 9 ବର୍ଷ ଓ ସୋନାଲି ବେହେରା, ବୟସ 12 ବର୍ଷ। ଉଭୟଙ୍କ ଚିକିତ୍ସା ଜାରି ରହିଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭାଇ ଭଉଣୀ ଅଜା ଘରକୁ ଆସିଥିଲେ ବୁଲିବା ପାଇଁ। ଷଣ୍ଢକୁ ଅତି ସତର୍କତାର ସହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଫଳରେ ବଞ୍ଚିଗଲା ଦୁଇ ଜୀବନ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।